ନକଲି ପଟାସ ସାର ତିଆରି କରି ଧରାପଡିଲେ ୯ ଜଣ ଯୁବକ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗ୍ରାମରେ ପୋଲିସର ଅତର୍କିତ ଚଢ଼ାଉ ଘଟଣା ସ୍ଥଳରୁ ନକଲି ପଟାସ ସାର ତିଆରି ସାମଗ୍ରୀ ସହ ଗୋଟିଏ ଟାଟା ପିକଅପ୍ ଗାଡ଼ି, ୬୦ ପ୍ୟାକେଟ ୨୫ କେଜିଆ ଲୁଣ, ୩୪ଟି ନକଲି ପଟାସ ସାର, ୩୬ ଗୋଟି ଖାଲି ଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ କମ୍ପାନୀର IPL mop ମାର୍କ ଥିବା ପ୍ୟାକେଟ, ଗୋଟିଏ ସିଲେଇ ମେସିନ, ଗୋଟିଏ ଓଜନ ମାପ ମେସିନ, ୭ଟି ମୋବାଇଲ୍ ଫୋନ ସହ ବିଭିନ୍ନ ସାମଗ୍ରୀ ଜବତ କରି ୯ ଜଣଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ନକଲି ପଟାସ ସାର ତିଆରି କରି ବିଭିନ୍ନ ଦୋକାନକୁ କମ୍ ମୂଲ୍ୟରେ ବିକ୍ରୟ କରୁଥିଲେ ଓ ଦୋକାନୀ ସହ ସଂପୃକ୍ତ ଅଭିଯୁକ୍ତମାନେ ଚାଷୀଙ୍କୁ ଲୁଟୁଥିଲେ। ହେଲେ ନକଲି କାରବାରକୁ ପଣ୍ଡ କରିଛି ପୋଲିସ। ଯେଉଁ ଦୋକାନମାନଙ୍କରେ ବିକ୍ରୟ କରୁଥିଲେ, ସେହି ଦୋକାନମାନଙ୍କୁ ଚଢ଼ାଇ କରାଯାଉଥିବା ପଦ୍ମପୁର SDPO ବିଭୂତିଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ IIC ଗାଇସିଲେଟ ଆଉ ତାଙ୍କ ଟିମ୍ ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗାଁରେ ସର୍ଚ୍ଚ ଆଉ ରେଡ୍ କରିଥିଲେ। ଇନପୁଟ୍ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି ୬୦ ପ୍ୟାକେଟ୍ ଲୁଣ ଲୋଡ଼୍ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡ଼କ୍ଟ ଇନଫର୍ମେସନ୍ ଯେନ୍ଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି ୪୦ଟା ଏମ୍ଟି ପ୍ୟାକେଟ୍ ଥିଲା। ଆଉ ଏମାନେ ସବୁ ମିକ୍ସଚର୍ କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍। ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା। ପ୍ରପର୍ ୱେଟ୍ କରିକିରି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ୍ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଭେନ୍ସ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡର୍ସ ମାନ ବି ରେଡ୍ ଆମର ଚାଲିଛି ଆଉ ସେ ତା driving sorry trade licence cancel କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏ କେସ୍ରେ ତଦନ୍ତ ଆମର ଗାଇସିଲେଟ IIC ନେଇଛି ଆଉ ତଦନ୍ତ ପରେ ଆଉ ଯେନ୍ ଯେନ୍ ବି କିଛି ଇନଭଲ୍ଭ ଥିବେ, ସମସ୍ତଙ୍କର ନାଁ ପର୍ଯ୍ୟାୟକ୍ରମେ ଆସିବ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍, କେତେ ଜଣଙ୍କୁ ଆପଣ ଚିହ୍ନଟ କରିଛନ୍ତି?
ବର୍ତ୍ତମାନ ଆମେ ୯ ଜଣଙ୍କୁ ଏଥିରେ ଗିରଫ କରିଛୁ। ହୃଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବଲୁ ତରିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗୌରାଙ୍ଗ ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, ୬୦ଟା ସଲ୍ଟ ପ୍ୟାକେଟ୍, ୩୪ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, ୩୬ଟା empty plastic bag, toner packet ଗୋଟେ, ଦୁଇଟା ଏମ୍ଟି ଟୋନର ପ୍ୟାକେଟ୍, ୪୦ଟା ଏମ୍ଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ।